ପଦ୍ୟ ଧୂଳି, କବି ବିଦ୍ୟୁତ୍ ପ୍ରଭା ଦେବୀ, ଶ୍ରେଣୀ ଷଷ୍ଠ। ଏ ସମଗ୍ର ସୃଷ୍ଟି ସଂରଚନା ସ୍ୱଚକ୍ଷୁରେ ଦେଖିଥିବା ବିସ୍ତୀର୍ଣ୍ଣ ଆକାଶ ତଳେ ଲମ୍ବି ଯାଇଛି ତାର ପରିସର। ତାରି ବକ୍ଷ ଉପରେ ସକଳ ଜୀବଜଗତର ଲୀଳାଖେଳା। କେବଳ ନୀରବ ଦ୍ରଷ୍ଟାଟିଏ ସାଜି ବିଛେଇ ହୋଇ ରହିଛି ଏ ଧରା ଉପରେ, ଯାହାରି ଉପରେ ନାଚି ଡେଇଁ ଆମର ଏ ଶରୀର ହୃଷ୍ଟପୃଷ୍ଟ ହୋଇଛି। କେତେ କେତେ ଘର ତିଆରି କରି ପୁଣି ଭାଙ୍ଗି ଦେଇଛି। କ୍ଷୁଦ୍ର ଆକାର ହେଲେ ବି ହୀନମନ୍ୟତା ତାକୁ ସ୍ପର୍ଶ କରିନାହିଁ। ସେ ଧୂଳି। ଧୂଳି ପଦ୍ୟର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଜଗତେ ମୋର କି ଯାଏ ଆସେ, ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଏ ଦୃଶ୍ୟମାନ ଜଗତର ସୁଖ ଦୁଃଖ ସହିତ ମୋର କିଛି ସମ୍ପର୍କ ନାହିଁ। କାରଣ ଯିଏ ଯେତେ ଦୁଃଖରେ ଥାଉ କି ସୁଖରେ ଥାଉ, ସମସ୍ତେ ଶେଷରେ ମୋ ସହିତ ମିଶିଥାନ୍ତି। ଧୂଳିର ଏ ଚିନ୍ତନ ପ୍ରମାଣିତ କରୁଛି ଯେ ନର ହେଉ ବା ଈଶ୍ୱର, ସମସ୍ତେ ଦିନେ ମାଟି ସହିତ ମିଶିଥାନ୍ତି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ତାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏହି ପଦରେ ଧୂଳି କହୁଛି, ମୁଁ ନିଃସ୍ୱ, ମୁଁ ବାକ୍ୟହୀନ, ମୁଁ ଭରସାଯୋଗ୍ୟ ନୁହେଁ। ସେଥିପାଇଁ ତ ସମସ୍ତଙ୍କର ଚାପ ସହ୍ୟ କରିବାରେ ମୁଁ ଦକ୍ଷ ହୋଇଛି। ସମାଜରେ ନିଃସ୍ୱ, ଦରିଦ୍ର, ଯିଏ ପ୍ରତିକ୍ରିୟାହୀନ, ତା ଉପରେ ଜଗତର ସକଳ ଚାପ ପଡ଼ିଥାଏ। ସେହିପରି ମୁଁ ମଧ୍ୟ ସେହି ଚାପ ସବୁକୁ ସହ୍ୟ କରି ପଡ଼ି ରହିଛି। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ସୃଷ୍ଟିର ସଂରଚନା ଦିନଠାରୁ ସମସ୍ତ ଘଟଣା ଦୁର୍ଘଟଣା, କ୍ରିୟା ପ୍ରତିକ୍ରିୟାକୁ ଧୂଳି ନିଜ ଆଖିରେ ଦେଖିଛି। ମୂକସାକ୍ଷୀ ଏଇ ଧୂଳି ବିଶ୍ୱରେ ଅତି ସାନ ହେଲେ ମଧ୍ୟ ତା ମଧ୍ୟରେ ଯେଉଁ ମହତ୍ ଚିନ୍ତା ଅଛି, ତାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଅଟେ। ଶବ୍ଦ କାଠିନ୍ୟ ଦୂରୀକରଣ। ଦକ୍ଷ, ଯୋଗ୍ୟ। ଶିବାଜୀ ଜଣେ ଦକ୍ଷ ଶାସକ ଥିଲେ। ଶିର, ମଥା। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଆଗରେ ଶିର ନୁଆଇ ନଥିଲେ। ଅଭିଯାନ, କାର୍ଯ୍ୟଧାରା। ସାକ୍ଷରତା ଅଭିଯାନ ମାଧ୍ୟମରେ ଶିକ୍ଷାର ପ୍ରଚାର ପ୍ରସାର କରାଯାଉଛି। ଶେଷରେ ମୁଁ କିଛି ଛୋଟ ଛୋଟ ପ୍ରଶ୍ନ ପଚାରୁଛି। ପିଲାମାନେ, ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। କିଏ ନିଜକୁ ନିଃସ୍ୱ ଓ ଭରସାହୀନ ବୋଲି କହିଛି? ଧୂଳି ନିଜକୁ ନିଃସ୍ୱ ଓ ଭରସାହୀନ ବୋଲି କହିଛି। କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ସମସ୍ତ ବିଶ୍ୱଜୀବ ନିଶ୍ଚୟ ଦିନେ ତା ବୁକୁରେ ମିଶିଯିବେ ବୋଲି ଧୂଳିକଣା ଭଲ ଭାବେ ଜାଣେ। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ସକଳ ଅଭିଯାନ ଦେଖୁଛି। ପିଲାମାନେ, ଆଜିର ପାଠଦାନ କାର୍ଯ୍ୟକ୍ରମ ସମାପ୍ତ ଘଟିଛି। ଧନ୍ୟବାଦ।